ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହ୍ୱାଟ୍ସଅପ୍କୁ ଲାଗିଛି ବହୁତ ବଡ଼ ଝଟକା। କେମିତି ନା, ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ମଝିରେ କି ହ୍ୱାଟ୍ସଆପ୍ରେ ଗୋଟେ ଅପଡ଼େଟ୍ ଆସିଥିଲା ଏବଂ ସେଇ ଅପଡ଼େଟ୍ରେ ହ୍ୱାଟ୍ସଅପ୍ କହୁଛି କି ମୁଁ ଗ୍ରୁପ୍ର DP check କରିବି ଏବଂ ଗ୍ରୁପ୍ର ଡିସ୍କ୍ରିପ୍ସନ୍ ଚେକ୍ କରିବି ଏବଂ ଆପଣ ଯେଉଁ ଫୋନ୍ର ମଡ଼େଲକୁ ୟୁଜ୍ କରୁଛନ୍ତି ସେଇ ମଡ଼େଲ୍ ମୋତେ ଦରକାର, ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାର ଲୋକେସନ୍ ମୋତେ ଦରକାର, ଆପଣଙ୍କ ଗର୍ଲଫ୍ରେଣ୍ଡର ନମ୍ବର ମୋତେ ଦରକାର। ନାଇଁ, ମାନେ ନମ୍ବର ମାଗୁନି ସେ, ବଟ୍ ଆପଣଙ୍କର ଯେଉଁ ଲୋକେସନ୍ଟା ଭାଇ ତାକୁ ଦରକାର ଏବଂ ଆପଣ ଗ୍ରୁପ୍ ଯଦି ଅଛି ଆପଣଙ୍କର ତ ସେ ଗ୍ରୁପ୍ର DP ଟିକେ ତାକୁ ଦରକାର ଆଉ ମାନେ ସେ ଡିସ୍କ୍ରିପ୍ସନ୍ ଟିକେ ନେବ ସିଏ, ବୁଝିହେଲା କି? ତ ଏଥିପାଇଁ ଲୋକମାନେ କ'ଣ ଭାବୁଛନ୍ତି ଭାଇ, ନାଇଁ ହ୍ୱାଟ୍ସଅପ୍ ତ ଭାଇ ଆମର ସବୁ ଲୁଟି ନେବ, ଆମର ଲଙ୍ଗଳା କରିକି ସବୁ ଯାକ ନେଇଯିବ। ତ ସେଇ ଭୟରେ ଭାଇ ସେମାନେ କ'ଣ କରୁଛନ୍ତି, ସିଗ୍ନାଲ ଆପ୍କୁ ଡାଉନଲୋଡ଼୍ କରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଯିବେ ପ୍ଲେ ଷ୍ଟୋରକୁ, ସିଗ୍ନାଲ ଆପ୍ର ଭାଇ ଡାଉନଲୋଡ଼୍ ବହୁ ମାତ୍ରାରେ ବଢ଼ିଯାଇଛି ଏବଂ ତା'ର ରେଟିଂ ବି ବହୁତ ଭଲ ଅଛି, ବଢ଼ିଯାଇଛି ରେଟିଂ ବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି ହ୍ୱାଟ୍ସଆପ୍ ଆପଣଙ୍କର ଯେଉଁ ଜିନିଷ ଯାକ ନେଉଛି ଭାଇ, କ'ଣ କରୁଛି ସେ ନେଇକି। ଓକେ, ତ ଦେଖନ୍ତୁ, ଏମିତିରେ ଆପଣ କେବେ ସର୍ଚ୍ଚ କରିଥିବେ ଫ୍ଲିପକାର୍ଟରେ ହେଉ ଆମାଜନରେ ହେଉ, ଧରି ନିଅନ୍ତୁ ଆପଣ ସର୍ଚ୍ଚ କରିବେ ଗୋଟେ ଗାମୁଛାକୁ। ଓକେ, ଆପଣ ସର୍ଚ୍ଚ କରିବେ ହଳଦିଆ ଗାମୁଛା, ଗାମୁଛା ମାନେ ବାହାରି ପଡ଼ିଲା, ଆପଣ ଦେଖିଲେନି ଗାମୁଛା, ଆପଣଙ୍କ ପସନ୍ଦ ହେଲାନି, ମାନେ ବନ୍ଦ କରିଦେଲେ। ଓକେ, କିଛି ସମୟ ପରେ ଭାଇ ଆପଣ ଫେସବୁକ୍ ଓପେନ୍ କରୁଛନ୍ତି ଏବଂ ଫେସବୁକ୍ ଓପେନ୍ କରୁ କରୁ ସ୍ଲାଇଡ଼୍ କରୁ କରୁ ସେଠି ରଙ୍ଗୀନ ମାନେ କେତେ ଗୁଡ଼ିଏ ରଙ୍ଗୀନ ରଙ୍ଗୀନ ଗାମୁଛା ଆପଣଙ୍କ ସାମ୍ନାରେ ଦେଖାଯାଉଛି। ଆପଣ ଭାବିବେ ଏ ଶଳା ଫେସବୁକ୍ଟା ମାନେ ବହୁତ ଭଲ ନା ଭାଇ, ମାନେ ଯାହା ହଉ ଆମ ମନ କଥା ଜାଣିଯାଉଛି, ଆମକୁ ତ ମାନେ ଗାମୁଛା ଦରକାର ଥିଲା, ଆମକୁ ଗାମୁଛା ଗୋଟେ ଦରକାର ଥିଲା, ଏ ଫେସବୁକ୍ ତ ଶଳା କେମିତି ଜାଣିଲା, ଏ ଯାହା ହଉ ମାନେ ଭଲ ହେଲା, ମାନେ ଆମ ମନ କଥାଟା ଫେସବୁକ୍ଟା ଜାଣିପାରୁଛି ଆଉ ନାଇଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି କି ଏମିତି କାହିଁକି ହୁଏ। ଦେଖନ୍ତୁ, ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି ତ ଫ୍ଲିପକାର୍ଟ ହଉ ଆମାଜନ୍ ହଉ, ସେମାନେ ସେୟାର କରୁଛନ୍ତି ଫେସବୁକ୍ ସହିତ ଏବଂ ଫେସବୁକ୍ ଆପଣଙ୍କୁ ଦେଖାଉଛି ଏଡ଼୍ ଏବଂ ସେଇ ଏଡ଼୍ରୁ ଆପଣମାନେ ସପିଂ କରୁଛନ୍ତି। ତ ଫାଇଦା କାହାର ହେଲା ଭାଇ? ଫେସବୁକ୍ରେ ହିଁ, ମାନେ ଫେସବୁକ୍ର ହିଁ ଫାଇଦା ହେଉଛି। ଓକେ, ତ ଏମିତିରେ ଦେଖନ୍ତୁ, ସେ ଆପଣଙ୍କ ଲୋକେସନ୍କୁ କ'ଣ ପାଇଁ ମାଗିଛି। ତ ଧରି ନିଅନ୍ତୁ ଆପଣ ଯାଉଛନ୍ତି ଗୋଟେ ଜାଗାକୁ ଡେଲିରେ, ଓକେ, ସେ ମାନେ ଏଡ଼୍ ଦେଇଦେବ କି ଆପଣ ଡେଲି ଯାଉଛନ୍ତି, ଡେଲିର ଭଲ ହୋଟେଲ ଖାଇବା ପାଇଁ ଆପଣଙ୍କୁ ଭଲ ଭଲ ଜିନିଷ ମିଳିବ ଭାଇ, ରହିବା ପାଇଁ ଭଲ ଅୟ ହୋଟେଲ ଏଇ ଜାଗାରେ ଅଛି, ଆପଣଙ୍କୁ ଏଡ଼୍ ଦେବ, ବୁଝିହେଲା? ଆଉ ଭାଇ କିଛି ଲୋକ ଅଛନ୍ତି ନା, କିଛି ଲୋକ ଅଛନ୍ତି କି ନାଇଁ ମାନେ କ'ଣ କହିବେ ତାକୁ, ପ୍ରେମୀ ଯୁଗଳମାନେ ଯେଉଁମାନେ ଅଛନ୍ତି ସେମାନେ ପୁରା ଡରି ଯାଇଥିବେ। ତ ହ୍ୱାଟ୍ସଅପ୍ ତ ସବୁକିଛି ନେଇଯିବ ଭାଇ, ଲାଷ୍ଟରେ ଆମେ ଯେଉଁ ଚାଟିଂ କରୁଥିବୁ, କୁଚୁ କୁଚୁ ପୁଚୁ ପୁଚୁ କରୁଥିବୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସାଙ୍ଗରେ, ତ ସେଇଟା ବି ନେବନି ତ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ହ୍ୱାଟ୍ସଅପ୍ କହିଛି କି ଆମେ ଆପଣଙ୍କର ଚାଟ୍ ନେବୁ ନାହିଁ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଚାଟିଂ କରୁଥିବେ, ସେଇ ସମୟରେ ତାଙ୍କମାନେ ଯେଉଁ ରୋମାଣ୍ଟିକ୍ କଥାବାର୍ତ୍ତା ହେଉଥିବେ ସେଇଟା ଦେଖିକି ଆମର କଣ୍ଟ୍ରୋଲ ହେଇପାରିବ ନାହିଁ, ଆମେ ମାନେ କ'ଣ କ'ଣ କରି ବସିବୁ, ସେଥିପାଇଁ ଆମେ ଚାଟ୍କୁ ଦେଖିବୁ ନାହିଁ। ନାଇଁ ମାନେ ସେମିତି କହିନାହାନ୍ତି, ଓକେ, ମାନେ ସେମିତି କିଛି କହିନାହାନ୍ତି, ବଟ୍ ହ୍ୱାଟ୍ସଅପ୍ କହିଛି କି ଚାଟ୍କୁ ଟୋଟାଲ୍ ଆମେ ବଜା ବଜା ଭାଇ ବଜାରେ ଆଗେ ମାନେ ଭାଇ ସବୁବେଳେ ଗୋଟେ ଡିଷ୍ଟର୍ବ କର, ମାନେ ଲୋକଟେ ଭିଡ଼ିଓଟେ ବନଉଛି ସବୁବେଳେ ଡିଷ୍ଟର୍ବ। ହଁ ହଁ ବଜା ବଜା। ଓକେ, ତ ଦେଖନ୍ତୁ ଏମିତିରେ ମାନେ ସେ ଚାଟ୍କୁ ଆକ୍ସେସ୍ କରିବ ନାହିଁ। ଆଉ ଗୋଟେ କଥା, ମାନେ ଆପଣ କେବେ ଡରନ୍ତୁ ନାହିଁ, ମାନେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଯିବ ନା ଆପଣଙ୍କ, ଏ ଭାଇ ରହରେ ଟିକେ, ମାନେ ଆପଣଙ୍କ ଚାଟ୍ ଅନ୍ୟ କିଏ ୟୁଜ୍ କରୁଥିବେ, ମାନେ ଦେଖୁଥିବେ, ତ ସେମିତି ନାହିଁ। ତ ଦେଖନ୍ତୁ ସେଇଟା ମାନେ ଯେତେବେଳେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ପଠାଉଛନ୍ତି କିଛି ଗୋଟେ ମେସେଜ୍ ହାଇ ଲେଖିକି ପଠାଉଛନ୍ତି ନା, ସେଇଟା ଯେତେବେଳେ ସର୍ଭରରେ ଅପଲୋଡ଼ ହେବ ତ କୋଡ଼ିଂ ହେଇଯିବ। ମାନେ ଆପଣ ଯେଉଁ ହାଇ ଲେଖୁଛନ୍ତି ସେଇଟା ମାନେ ହାଇ ବୋଲିକି ଲେଖା ହିଁ ନଥିବ, ମାନେ ସେଠି coding 123x/@ ଏମିତି ହେଇକି ଥିବ। ଯେତେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡ ପାଖରେ ପହଞ୍ଚି ଯାଉଛି ମେସେଜ୍, ତ ସେଠି ଥାଉଛି ହାଇ ବୋଲିକି। ତ ସରଳ ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି, ଧରି ନିଅନ୍ତୁ ଆପଣ ଓକେ, ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଗୋଟେ ମେସେଜ୍ ଦେବେ, ମାନେ ତା ଭାଇ, ତା ଛୋଟ ଭାଇ ଥିବ, ତ ମେସେଜ୍ ଦେବେ ଓଡ଼ିଆରେ, କହିବେ ଆଉ ବାବୁରେ, ତୋ ଭଉଣୀକୁ କହିବୁ ମାନେ ସନ୍ଧ୍ୟା 4ଟାରେ ପାର୍କରୁ ଆସିବାକୁ, ଆଉ ପାର୍କରେ ଆସିବାକୁ। କିନ୍ତୁ ସେ କଥାଟା ଆପଣ କହିବେ, ତେଲୁଗୁରେ କହିବେ। ଓକେ, ତାକୁ କହିଦେବୁ ଭାଇରେ, ଏଇଟା ଓଡ଼ିଆରେ କହିବୁ, ତୋ ଭଉଣୀକୁ କହିବୁ, ତାପରେ ମେସେଜ୍ ସନ୍ଧ୍ୟା 4ଟାରେ ପାର୍କକୁ ଆସିବା ପାଇଁ, ଏତିକି ତେଲୁଗୁରେ କହିଦେଲେ। ତାପରେ କ'ଣ ହେଇଛି, ସିଏ ହଁ କହିବ, କିନ୍ତୁ ଆପଣଙ୍କ ଯେଉଁ ଗର୍ଲଫ୍ରେଣ୍ଡ ଥିବ ତାକୁ ତେଲୁଗୁ ଜଣାଥିବ, କିନ୍ତୁ ଆପଣଙ୍କର ଯେଉଁ ଭାଇ ଗର୍ଲଫ୍ରେଣ୍ଡର ଭାଇ ଥିବ ତାକୁ ମାନେ ତେଲୁଗୁ ଜଣା ନଥିବ। ତ ଆପଣ କହିଦେବେ, ତ ସିଏ ନେଇକି ସେ ମେସେଜଟାକୁ ତା ଭଉଣୀକୁ ଦେଇଦେଲା, ମାନେ ଆପଣଙ୍କ ଗର୍ଲଫ୍ରେଣ୍ଡ ପାଖରେ ଦେଇଦେଲା। ତ ସେ ତ କିଛି ବୁଝିପାରିଲା ନାହିଁ, ମାନେ ସେ ତେଲୁଗୁରେ ମାନେ କ'ଣ ଜାଣିଛି, ସେ କିଛି ଜାଣିଲା ନାହିଁ, କିନ୍ତୁ ଏଇଆ କହିଥିଲେ ଭାଇ ବୋଲିକି କହିଦେବେ। ତ ଏଇଭଳି ହୁଏ। ତ ଆପଣମାନେ କିଛି ଡରନ୍ତୁ ନାହିଁ, ଆପଣଙ୍କର ଚାଟ୍ ଭାଇ ଦେଖିବ ନାହିଁ ହ୍ୱାଟ୍ସଅପ୍, ଏବଂ ମାନେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଆପଣ ୟୁଜ୍ ମଧ୍ୟ କରିପାରିବେ ହ୍ୱାଟ୍ସଆପ୍କୁ। ଏବଂ ଯେଉଁମାନେ ଭାଇ ନିଜ ଲୋକେସନ୍କୁ ଦେବା ପାଇଁ ଚାହୁଁନାହାନ୍ତି ଏବଂ ନିଜ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି ସେ ମଡ଼େଲକୁ ଦେବା ପାଇଁ ଚାହୁଁନାହାନ୍ତି, ତ ନିଶ୍ଚୟ ଆପଣମାନେ ଯାଇକି ସିଗ୍ନାଲ୍ ଆପ୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏଇଆ ଥିଲା ଗୋଟେ ଇନଫର୍ମେସନ୍। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ମନମୁଗ୍ଧ କରିଦେଇଛି, ଆଶା କରୁଛି। ଏବଂ ଆଗକୁ ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବଜା ବଜା ବଜା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଭାଇ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। Thank you for watching, bye.